ବାଲେଶ୍ୱର ସୋରରେ ଅଭିନବ ଉପାୟରେ ଲୁଟ୍। ସୁନା ଦୋକାନର କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ପ୍ରାୟ 20 ଲକ୍ଷରୁ ଅଧିକ ମୂଲ୍ୟର ଗହଣା ଲୁଟ୍ ସୂଚନା। ପୋଲିସ ପହଞ୍ଚି କରୁଛି ତନାଘନା। ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ମାମଲାରେ କୋର୍ଟରେ ଆତ୍ମସମର୍ପଣ। ବଲାଙ୍ଗୀର ସଦର ପୋଲିସ ନିଶାଙ୍କ ନାଁରେ ରୁଜୁ କରିଥିଲା ମାମଲା। ଅଫିସରେ ପାନ ଖାଇବା ମନା। ତହସିଲ ଓ ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ତାଗିଦ। ମାଦକ ଦ୍ରବ୍ୟ ଖାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଶୁକ୍ରବାର କର୍ମଚାରୀ ପିନ୍ଧିବେ ହସ୍ତତନ୍ତ ଲୁଗା। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ହେବ ଚୁକ୍ତି ସ୍ୱାକ୍ଷର। ଦେଶର ପ୍ରତିରକ୍ଷା ଇତିହାସରେ ହେବ ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍। ଭାରତୀୟ ବାୟୁସେନା ପାଖରେ ଏବେ ରହିଛି 36ଟି ରାଫେଲ। କେଉଁଠି ଅଛନ୍ତି ଯୁବ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ଘଟଣାର ତଦନ୍ତ ସହିତ ତୁରନ୍ତ ପଦକ୍ଷେପ ନେବାକୁ ଓଡ଼ିଶା ସି ଫେୟାର ଆସୋସିଏସନର ଦାବି। ମରିସସ୍ ନିକଟରେ ଗଭୀର ସମୁଦ୍ରରୁ ନିଖୋଜର ସପ୍ତାହେ ପରେ ବି ମିଳୁନି ସାର୍ଥକଙ୍କ ପତ୍ତା। ସାମ୍ନାକୁ ଆସିଲା ରାଜଧାନୀରେ ପ୍ରେମିକକୁ ତଣ୍ଟିକାଟି ହତ୍ୟାର ସିସିଟିଭି ଫୁଟେଜ। ଆକ୍ରମଣ ପରେ ଦୌଡ଼ି ପଳାଉଛନ୍ତି ଗୁରୁତର ସତ୍ୟବ୍ରତ। ପଛେ ପଛେ ଗୋଡ଼ାଉଛନ୍ତି ଅଭିଯୁକ୍ତ ପ୍ରେମିକା ପ୍ରେମିକ। ରବିବାର ନୀଳାଦ୍ରି ବିହାରରେ ଯୁବକଙ୍କୁ ଗଳାକାଟି କରାଯାଇଥିଲା ହତ୍ୟା। ବ୍ରହ୍ମପୁର ଜେଲରେ ପୁଣି ଅସୁସ୍ଥ ବିକ୍ରମ ପଣ୍ଡା। ଏମକେସିଜି ମେଡିକାଲକୁ ଆଉ ଥରେ ଆଣିଲା ପୋଲିସ। 2 ଦିନ ତଳେ ମେଡିକାଲ ଆସି ନିଜ ସପକ୍ଷରେ ଯୁକ୍ତି ସହ ଜେଲ ବିରୋଧରେ ଝାଡ଼ିଥିଲେ ଅସନ୍ତୋଷ। ଗୋଡ଼ରେ ଆଘାତ ପାଇଁ ମଦନ ଦଳେଇକୁ ବି ଅଣାଗଲା ମେଡିକାଲ। ରାଜ୍ୟରେ ଗଡ଼ିଲା ଆଉ 250ଟି ନୂଆ ଆମ୍ବୁଲାନ୍ସ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7ଟିରେ ରହିଛି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା। ଆଗକୁ ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବାକୁ ନିଷ୍ପତ୍ତି।